ବେଳେ ସେ ଶ୍ରୀରାମ ଅନୁଜ ଲକ୍ଷ୍ମଣ ମୋ ଭଉଣୀ ସୂର୍ପଣଖାର ନାସା ଶ୍ରବଣ ଛେଦନ କଲା, ତାହା କଣ ତାକୁ ଶୋଭା ପାଇଲା? ହଁ ସୁନ୍ଦରୀ, ତାହା କଣ ଅନ୍ୟାୟ ନଥିଲା?
ପ୍ରାଣେଶ୍ୱର।
ସୁନ୍ଦରୀ।
ମନ୍ଦୋଦରୀ, ମନ୍ଦୋଦରୀ ବୋଲାଇଲେ ନୁହେଁ ଭଲ ପଣ। ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ତଥାପି ତ ତୁମେ ଭୟ କରୁଛ ସୁନ୍ଦରୀ।
ବିଖ୍ୟାତ ହୋଇ ତୁମେ ଗୋଟିଏ ପରନାରୀକୁ ହରଣ କରିବା ନିମନ୍ତେ ଆପଣ ଯିବା ପାଇଁ ଚାହୁଁଛନ୍ତି।
ହଁ। ତଥାପି ତ ତୁମେ ସେ ଶ୍ରୀରାମଙ୍କୁ ଭୟ କରୁଛ। ହଁ।
3 କୋଟି, 3 କୋଟି 50 ଅଟନ୍ତି ତୋରାଣୀ।
ତଥାପି ଶାନ୍ତି ନାହିଁ ମନେ ମୋର।
ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ତଥାପି ମନ ମୋର ମାନୁନି ସୁନ୍ଦରୀ।
ଏପରି କୁହନ୍ତୁ ନାହିଁ।
ହଁ ସୁନ୍ଦରୀ।
ଏଥରକ ଆପଣ ରକ୍ଷା କରନ୍ତୁ ପ୍ରଭୁ।
କଦାପି ମୁଁ ମାନିବି ନାହିଁ।
ଯାଆନ୍ତୁ ନାହିଁ ପ୍ରାଣେଶ୍ୱର।
ନା।
ଅପସରି, ଅପସରି କିନ୍ନରୀ ସକଳ ଦେବଗଣ।
ହଁ, ସମସ୍ତଙ୍କର ବଶବର୍ତ୍ତୀ।
ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
କଥା ମୋର, ତଥାପି ମୁଁ ମାନିବା ଲୋକ ନୁହେଁ।
ଏପରି କୁହନ୍ତୁ ନାହିଁ।
ହଁ, ଯିବି, ଯିବି, ଆଜି ସୀତା ହରଣ କରିବି।
ନା ପ୍ରଭୁ, ନା।
ହଁ ସୁନ୍ଦରୀ, ଏବେ ଯାଇ ମନ ମୋର ହୋଇବ, ହୋଇବ ଶାନ୍ତ।
ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ।
ଏ ଅଧର୍ମ ନୁହେଁ ସୁନ୍ଦରୀ।
ଏ ଅଧର୍ମ କାମ।
ନା।
ପରନାରୀକୁ ହରଣ କରିବା ଅଧର୍ମ କାମ ପ୍ରଭୁ, ଅଧର୍ମ କାମ। ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ।
ଛାଡ଼।
ସେଇ ଅଧର୍ମ କାମକୁ ଆପଣ ଯାଆନ୍ତୁ ନାହିଁ ପ୍ରାଣେଶ୍ୱର, ଯାଆନ୍ତୁ ନାହିଁ।
ସୁନ୍ଦରୀ।
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବି ସେ ରୂପହୀନ।
ସେ ରୂପହୀନ ନୁହେଁ ସୁନ୍ଦରୀ।
ସେ କେମନ୍ତେ ଜାଣିବଟି ସୁରତି ବିଧାନ।
ଆଲୋ ସୁନ୍ଦରୀ, ତୁମେ ସୀତାକୁ ଚିହ୍ନିନ କି ଦେଖିନାହ?
ଗୋଟିଏ ବନଚାରୀ କେମିତି ଜାଣିବ ରାଜଉଆସର ନୀତି ନୀତିର କାର୍ଯ୍ୟ ପ୍ରଭୁ?
ସୁନ୍ଦରୀ।
ତୁ ଯେ ଦୋଷ ମାଥ, ତୁ ଯେ ଦୋଷ ମାଥ ନୃପତି ଶିରୋମଣି।
ଓହୋ ସୁନ୍ଦରୀ।
ବିପରୀତ କଥାକୁ ନ ଯାଅ ଲଙ୍କମଣି।
ବାରମ୍ବାର ଗୋଟିଏ କଥା କହୁଛ କାହିଁକି ସୁନ୍ଦରୀ? ଛାଡ଼, ଛାଡ଼ ମୋ ହାତ।
ନାଥ, ସେଇ କୂଳକୁ ଆପଣ ଯାଆନ୍ତୁ ନାହିଁ ପ୍ରଭୁ।
ତୁମେ ଯିବାକୁ ଦିଅ ସୁନ୍ଦରୀ।
ମୋର ବୋଲ,
ବିଷୟରେ ମୁଣ୍ଡ ଖେଳାଇବାର କୌଣସି ଆବଶ୍ୟକ ନାହିଁ ସୁନ୍ଦରୀ।
ପ୍ରଭୁ।
ଆଉ ତୁମେ ଯେଉଁ କହୁଛ ସେ ସୀତା ରୂପହୀନ ନୁହେଁ, ମିଛ କଥା ସୁନ୍ଦରୀ। ସୂର୍ପଣଖା କହିବା ଅନୁସାରେ ସେ ସୀତା ଅପୂର୍ବ ସୁନ୍ଦରୀ।
ନା।
ହଁ।
ସୀତା, ସୀତା, ସୀତା।
ହଁ ସୁନ୍ଦରୀ। ଏହା ଶୁଣି ରାବଣ ବୋଲାଇ, ଶୁଣ ସହି, ମଦନାନଳ ମୋହର କହୁ ଅଛି ଏହି। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ।
ପ୍ରାଣେଶ୍ୱର।
ସର୍ବଦା ରମଣ ସେ ଯେ ଅଟନ୍ତି ମୋ ହରି।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ?
ଆରେ ସୁନ୍ଦରୀ।
ପ୍ରାଣେଶ୍ୱର।
এই ସମସ୍ତ ପୁରୁଷମାନେ ଗୋଟିଏ ଗୋଟିଏ ଭ୍ରମର ସୁନ୍ଦରୀ, ସମସ୍ତେ ଗୋଟିଏ ଗୋଟିଏ ଭ୍ରମର। ହଁ, ତେଣୁ ଭ୍ରମର କଣ କରେ ତୁମେ ଭଲ ଭାବରେ ଜାଣିଛ ସୁନ୍ଦରୀ।
ପ୍ରାଣେଶ୍ୱର।
ସୁନ୍ଦରୀ।
ପ୍ରଭୁ।
ପୁରୁଷ ଭ୍ରମର ସତ ପୁଷ୍ପ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ପାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ ଅଟେ। ହଁ, ଏ ନିଶ୍ଚୟ ଆପଣଙ୍କ ଭ୍ରମ ପ୍ରଭୁ।
ନା, ଏ ମୋର ଭ୍ରମ ନୁହେଁ ସୁନ୍ଦରୀ। ତେଣୁ ମତେ ସଖୀ ଏବେ କୁହ ନତି ଆରି କିଛି, ମଦନେ ଅସ୍ଥିର ସୀତା ଆଣି ବି ଯାଉଛି।
ନା, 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 ନା। ଶୁଣ ମୋ ବଚନ ହେ ଲଙ୍କା ରତନ, କେତେ ମୁଁ କରିବି ବିନତି। ଭ୍ରମ ନୀଳମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି ହେ।
ସୁନ୍ଦରୀ।
ରାଜନ, କେବେ ସେ ମାନବ ନୁହନ୍ତି, ସ୍ୱୟଂ ରାମ ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ ପ୍ରଭୁ।
ସେଥିପାଇଁ ତ ଯାଉଛି।
ସେ ସାମାନ୍ୟ ନାରୀ ନୁହେଁ।
ହଁ, ଜାଣିଛି।
ସେଇ ନାରୀକୁ ହରଣ କରିବା ମାତ୍ରକେ
କଣ କହିଲ?
ଏହି ଆମର ସ୍ୱର୍ଣ୍ଣମୟ ଲଙ୍କାପୁର
କଣ କହିଲ ସୁନ୍ଦରୀ?
ଜଳି ପୋଡ଼ି ଭସ୍ମ ହେଇଯିବ।
କଣ କହିଲ ସୁନ୍ଦରୀ?
ହଁ ପ୍ରଭୁ,
ସାମାନ୍ୟ ଗୋଟିଏ ନାରୀ ଲୁହରେ ମୋର ଲଙ୍କା ହବ ଛାରଖାର।
ସାମାନ୍ୟ ନାରୀ ନୁହେଁ।
ହଁ, ସାମାନ୍ୟ ଗୋଟିଏ ନାରୀ ଲୁହରେ ଲଙ୍କା ହେବ ମୋର ଛାରଖାର। ଏ କଣ କହୁଛ ସୁନ୍ଦରୀ?
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ।
ଭଲ ହବ ସୁନ୍ଦରୀ, ଯାଅ,
ଏହି ଲୁହ ମଧ୍ୟ ଦେବେ ନାହିଁ,
ତୁମେ ଯାଅ ସୁନ୍ଦରୀ।
ଆପଣଙ୍କର ଦୋଷ ମଧ୍ୟ ଦେବେ ନାହିଁ ମୋତେ। ସତୀର କଥା କୁହେ ମନେ ରଖିଥିବ,
କୁହ ସୁନ୍ଦରୀ, କଣ ସେ କଥା?
କର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ଏ ଦୋଷ ଆପଣ ମା ଦୁର୍ଗା ବଞ୍ଚାଇ ରଖିବୁ।
ସୁନ୍ଦରୀ,
ଆପଣ
ଯାଅ ସୁନ୍ଦରୀ, ନିଶ୍ଚିନ୍ତ ମନରେ ଅନ୍ତପୁରେ ବିଶ୍ରାମ କର।
ନା ନା ପ୍ରଭୁ, ନା।
ତୋର କିଛି ହୋଇନି କି କିଛି ହେବ ନାହିଁ ମଧ୍ୟ।